ଦେଶଦ୍ରୋହୀ ଯବାନ ମାଓବାଦୀଙ୍କୁ ଯୋଗାଉଥିଲେ ବନ୍ଧୁକ ଗୁଳି। ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାର କାସୋଲି ଫୋର୍ସ କ୍ୟାମ୍ପରୁ ଜଣେ ଯବାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଯବାନ ରାଜୁ କୁଜୁର କିପରି ଯୋଗାଉଥିଲେ ବନ୍ଧୁକ, ପୋଲିସକୁ ତାର ଡେମୋ ଦେଖାଇଛନ୍ତି। ପୋଲିସ କ୍ୟାମ୍ପରେ ଥିବା ନିଜ ବେଡରୁମରେ ଲୁଚି ଯାଇ କ୍ୟାମ୍ପର ସୁରକ୍ଷା ତାରବାଡ଼କୁ କୌଶଳ କ୍ରମେ ପାର କରି ଅତି ଚତୁରତାର ସହ ମାଓବାଦୀଙ୍କୁ ଗୁଳି ଯୋଗାଉଥିଲେ। କଳିଙ୍ଗ ଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ମାଓବାଦୀଙ୍କୁ ଗୋଳି ଗୁଳା ବନ୍ଧୁକ ବିକ୍ରି କରି ମାଲାମାଲ ହେଉଥିଲେ। ପୋଲିସ ଯବାନ ରାଜୁ କୁଜୁରଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଯାହା ଆପଣ ଶୁଣୁଛନ୍ତି ଯେ ମାଓବାଦୀଙ୍କୁ ଯୋଗାଉଥିଲେ ବନ୍ଧୁକ ଗୁଳି ଜଣେ ଯବାନ ଯୋଗାଉଥିଲେ ଏବଂ ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାର କାସୋଲି ଫୋର୍ସ କ୍ୟାମ୍ପରୁ ଜଣେ ଯବାନଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ପରେ ଯବାନ ରାଜୁ କୁଜୁର କିପରି ବନ୍ଧୁକ ଗୁଳି ସବୁ ଯୋଗାଉଥିଲେ ସେ ଡେମୋ ପୋଲିସକୁ ସେ ଦେଖାଇଛନ୍ତି ଏବଂ ପୋଲିସ କ୍ୟାମ୍ପରେ ଥିବା ନିଜ ବେଡରୁମରେ ଲୁଚି ଯାଇ କ୍ୟାମ୍ପର ସୁରକ୍ଷା ତାରବାଡ଼କୁ କୌଶଳ କ୍ରମେ ଅତି କୌଶଳ କ୍ରମେ ପାର କରି ଏବଂ ଅତି ଚତୁରତାର ସହ ମାଓବାଦୀଙ୍କୁ ଗୁଳି ଯୋଗାଉଥିଲେ ବୋଲି ସେ କହିଛନ୍ତି ଏବଂ ତାର ଡେମୋ ମଧ୍ୟ ଦେଖାଇଛନ୍ତି। ତେବେ ଏହି ଭିଜୁଆଲ ଲାଗିଛି କଳିଙ୍ଗ ଟିଭି ହାତରେ, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ମାଓବାଦୀଙ୍କୁ ଗୋଳି ଗୁଳା ବନ୍ଧୁକ ବିକ୍ରି କରି ସେ ମାଲାମାଲ ହେଉଥିଲେ ଏବଂ ପୋଲିସ ଯବାନ ରାଜୁ କୁଜୁରଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତାର ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ।